ଡଙ୍ଗା ଭସାଇବା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଲୋକଙ୍କ ଭିଡ଼ ଜମିଛି। ବଡ଼ି ଭୋରରୁ ପରିବାର ସହିତ ଆସି ଡଙ୍ଗା ଭସାଉଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଗଡ଼ଗଡ଼ିଆ ଘାଟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ସେଠାରେ ଜମିଛି?
ଦେଖନ୍ତୁ, ଲାଗୁଛି କଟକ ସହରବାସୀ ଗତକାଲି ରାତିରେ ଶୋଇ ହିଁ ନାହାନ୍ତି, ଏମିତି ପ୍ରତୀୟମାନ ହେଉଛି ଏବଂ ଅଧ ରାତିରୁ ଭିଡ଼ ଆମେ ଏଠି ଦେଖିବାକୁ ପାଉଛୁ। କେବଳ ଏଇ ଜାଗା ନୁହେଁ, ଗଡ଼ଗଡ଼ିଆରେ ଆମେ ଅଛୁ। ସିଧାସଳଖ ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପ୍ରସାଦ ପଣ୍ଡା, ଆପଣଙ୍କୁ ଦେଖେଇବେ। ଏଠି ଆମେ ପାଖାପାଖି ଏବେ 30,000ରୁ 50,000 ଭିତରେ ଲୋକଙ୍କର ସମାଗମ ଦେଖୁଛୁ କଟକର ଗଡ଼ଗଡ଼ିଆ ପଠାରେ। ଏବଂ ବିଭିନ୍ନ ପ୍ରକାରର ଡଙ୍ଗା ହାତରେ ଅଛି, ଧୂପକାଠି ଦୀପ ଅଛି, ଫଳମୂଳ ଅଛି, ଭୋଗ ଅଛି। ହୁଳହୁଳି ଶବ୍ଦରେ ପୁରା ପଠା ପ୍ରକମ୍ପିତ ହେଉଛି ଏବଂ ଚହଟାରୁ ନେଇକି ଗଡ଼ଗଡ଼ିଆ ପର୍ଯ୍ୟନ୍ତ ଏ ପ୍ରକାର ଚମତ୍କାର ଆଧ୍ୟାତ୍ମିକ ପରିବେଶ କଟକରେ ଆମେ ଦେଖୁଛୁ। ସେଇ ପୁରୁଣା କଥାଟି ମନେ ପଡ଼ିଯାଉଛି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା। ଟିକେ ଆପଣଙ୍କ ନାଁ କହିଲେ ଆଉ ଆଜି କେତେବେଳେ ଭସେଇଲେ ଡଙ୍ଗା ନା ଭସେଇବାକୁ ଯିବେ?
ନାଇଁ, ଭସେଇ ସାରିଲିଣି। ମୁଁ ଶୁଭଲକ୍ଷ୍ମୀ ମଲ୍ଲିକ। ଡଙ୍ଗା ସକାଳୁ ଭସେଇଲି ଆଉ।
କୋଉ ଡଙ୍ଗା ଆଜି ଆଣିଥିଲେ, କାଗଜ ଡଙ୍ଗା ନା କଦଳୀ?
କଦଳୀ ପାଟୁଆ ଡଙ୍ଗା।
କଦଳୀ ପାଟୁଆ ନିଜେ ତିଆରି କରିଥିଲେ ନା କିଏ ତିଆରି କରିଦେଲେ?
ନାଇଁ, ମାମା ତିଆରି କରିଥିଲେ।
ମାମା ତିଆରି କଲେ। ଆଉ କଣ କଣ ସବୁ ଡଙ୍ଗାରେ ଥିଲା?
ଡଙ୍ଗାରେ ଦୀପ ଥିଲା, ଧୂପ ଥିଲା, ପାନ ଥିଲା, ଘୁଅ ଥିଲା।
କାହିଁକି ଡଙ୍ଗା ଭସାନ୍ତି ଜାଣିଛନ୍ତି? କାହିଁକି ଭସାନ୍ତି?
ମାସକ ଧର୍ମ କରୁଛୁ, ଭସେଇବୁ ଡଙ୍ଗା।
କାହିଁକି ଡଙ୍ଗା ଭସାନ୍ତି? କଣ ପାଇଁ ଭସା ହୁଏ ଡଙ୍ଗା? ତା ରିଜନ କଣ? ମ୍ୟାଡାମ, କଣ କହିବେ, ଆମେ କାହିଁକି ଡଙ୍ଗା ଭସାଉ? ମ୍ୟାଡାମ, କାହିଁକି ଡଙ୍ଗା ଭସାଉ?
କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଉ, ମାସ ସାରା ପାଳିଥାଉ ଆଉ ଧର୍ମ ଇଏ କରି ଭସାଉ।
କେମିତି ଏଠି ପରିବେଶ ଦେଖୁଛନ୍ତି?
ଭଲ ପରିବେଶ ଦେଖୁଛୁ ଆଉ।
ମ୍ୟାଡାମ, ଆମେ କାହିଁକି ଡଙ୍ଗା ଭସାଉ ଆଜିର ଦିନରେ?
କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଶୁଭ ଦିନ, ସେଥିପାଇଁକି ଆମେ ଡଙ୍ଗା ଭସାଉଛୁ ଆଉ।
ପରିବେଶ କେମିତି ଅଛି?
ପରିବେଶ ବହୁତ ଭଲ ଅଛି।
କେମିତି ଆଜି ଡଙ୍ଗା ଭସେଇଲେ?
ଆମେ ବହୁତ ଭଲରେ ବସେଇଲୁ।
ଡଙ୍ଗା ଭସେଇଲା ବେଳେ ଗୋଟେ ପୂଜା କରନ୍ତି?
ଆଜ୍ଞା, ଆକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ଆମର, ଦିନକ ଧର୍ମ ତମର।
ଆଚ୍ଛା, ଏଠି କେତେ ଲୋକ ଦେଖୁଛନ୍ତି?
ବହୁତ ଲୋକ।
କେତେବେଳେ ଲୋକ ଏଠି ଆସିଲେଣି?
ଆମେ ତ ଆସିଲୁଣୁ 5ଟା 5:30ରୁ, ବର୍ତ୍ତମାନ ପାଇଁକି ବି ବହୁତ ଲୋକ ଅଛନ୍ତି ଏବେ।
ଆପଣ ଶୁଣୁଥିଲେ କିଛି ଶ୍ରଦ୍ଧାଳୁ ଭକ୍ତଙ୍କର ପ୍ରତିକ୍ରିୟା, କଟକରୁ ଏବଂ କଟକର ଆଖପାଖ ଅଞ୍ଚଳରୁ ଆସିଛନ୍ତି। ବାସ୍ତବ ଇଏ ଯୋଉ ଚମତ୍କାର ଦୃଶ୍ୟ ଆପଣ ଦେଖୁଛନ୍ତି, ନଦୀ ବର୍ତ୍ତମାନ ଡଙ୍ଗାରେ, ଛୋଟ ଛୋଟ ଡଙ୍ଗାରେ ଭର୍ତ୍ତି ହେଇଯାଇଛି। କଦଳୀ ପାଟୁଆଠୁ ଆରମ୍ଭ କରି କାଗଜ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ତିଆରି ସୋଲ ଡଙ୍ଗା, ବିଭିନ୍ନ ପ୍ରକାରର ଡଙ୍ଗା ଆମେ ଏଠି ଦେଖୁଛୁ ଏବଂ ସେଇ ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆଜିର ଏ ଦିନଟିକୁ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା ଚାଲିଛି, ନଦୀରେ ଡଙ୍ଗା ଭସା ଆଗେଇ ଚାଲ। କେମିତି ଡଙ୍ଗା ଭସେଇଲ ଆଜି ନା ଭସେଇନ? ଡଙ୍ଗା ଭସେଇଲେଣି? କେମିତି କଣ ସେଲିବ୍ରେଟ ହେଲା ଟିକେ କୁହ, କେମିତି?
ମୁଁ ଭସେଇନି।
ଭସେଇ ନାହାନ୍ତି? ଆଚ୍ଛା, ମାଉସୀ, ଟିକେ ଆପଣ ଆମକୁ କହିବେ, ଏଇ ଡଙ୍ଗା କାହିଁ ଭସାନ୍ତି?
ମୁଁ ବି ଜାଣିନି।
କାହିଁ ଡଙ୍ଗା ଭସାନ୍ତି?
ଆମର ଯୋଉ ପୂର୍ବପୁରୁଷରୁ ଯୋଉ ଥିଲା ଯେ ବଣିଜ ମାନେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ତ ସେଇ ମୁଁ ଜାଣିଛି ଯାହା, ସେ ଡଙ୍ଗା ଭସାନ୍ତି ସେଥିପାଇଁ। ତ ଆମର ଯୋଉ କାର୍ତ୍ତିକ ମାସର ଯୋଉ ଆମେ ମାସ ସାରା ଉପବାସ କରୁ, ତାର ଆଜି ପୂର୍ଣ୍ଣିମା ଦିନ ତାର ସମ୍ପୂର୍ଣ୍ଣ କରୁ ଡଙ୍ଗା ଭସେଇକି, ଆକା ମା ବହି ପାନଗା ଥୋଇ କହିକି ଯେ ଡଙ୍ଗା ଭସେଇକି ଆମେ ମାସ ଧର୍ମ ନଉ, ଡଙ୍ଗା ଭସେଇକି କରୁ, ମୁଁ ଯାହା ଜାଣିଛି। ଏଥିପାଇଁ ସମସ୍ତେ ଆମେ ସମସ୍ତେ ବାଲେଶ୍ୱରରୁ ଆସିକି ଆଜି ଏଠି ପ୍ରସିଦ୍ଧ ବୋଲି ଆଜି ଡଙ୍ଗା।
ଦେଖନ୍ତୁ, ବାଲେଶ୍ୱରରୁ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ। କେବଳ ସିଏ ଆସିନାହାନ୍ତି, ବହୁତ ଜନସାଧାରଣ ଶ୍ରଦ୍ଧାଳୁ ବାହାରୁ ବି ଆସିଛନ୍ତି।
ବିଲକୁଲ।
ଆଜିର ଦିନଟି
ଅନେକ ଶ୍ରଦ୍ଧାଳୁ ଭକ୍ତ ବାହାରୁ ବି ଆସିଛନ୍ତି ଏବଂ ଏଠି କଟକ ଗଡ଼ଗଡ଼ିଆ ଘାଟରେ ସେମାନେ ଡଙ୍ଗା ଭସାଇଛନ୍ତି। ଏବଂ ଆଜି କାର୍ତ୍ତିକ ମାସର ଶେଷ ଦିନ ରହୁଛି ଏବଂ ଏ ଧର୍ମ ମାସଟା ଯାକ ସମସ୍ତେ ପାଳନ କରି ଆଜି ଶେଷ ଦିନରେ ଡଙ୍ଗା ଭସାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।